ଆବର୍ଜନା ଭର୍ତ୍ତି ପର୍ଯ୍ୟଟନସ୍ଥଳୀ। ବରୁଣେଇ ପ୍ରତି ବିମୁଖ ପର୍ଯ୍ୟଟକ। ପୂତି ଗନ୍ଧମୟ ପରିବେଶକୁ ନେଇ ଅସନ୍ତୁଷ୍ଟ। ସ୍ୱାଧୀନତା ସଂଗ୍ରାମ ହେଉ ଅବା ପୌରାଣିକ କଥାବସ୍ତୁ, ସବୁ ଦୃଷ୍ଟିରୁ ଗୁରୁତ୍ୱ ବହନ କରେ ଖୋର୍ଦ୍ଧାର ବରୁଣେଇ। ଏହାର ଶାନ୍ତ ପରିବେଶ ସବୁବେଳେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଶୀତର ଆଗମନ ସାଙ୍ଗକୁ ବରୁଣେଇରେ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ପାହାଡ଼ ଉପରେ ଥିବା ସୀତାକୁଣ୍ଡ, ଭୀମପାଦ ଦର୍ଶନ ସହ ମା ବରୁଣେଇ କରୁଣେଇଙ୍କ ଦର୍ଶନ କରିଥାନ୍ତି ପର୍ଯ୍ୟଟକ। ଏତେ ସବୁ ପରେ ବରୁଣେଇର ଶାନ୍ତ ପରିବେଶରେ ବଣଭୋଜିର ଆନନ୍ଦ ଆଉ ଟିକେ ନିଆରା। ହେଲେ ଏହି ପର୍ଯ୍ୟଟନ ସ୍ଥଳର ପରିବେଶ ପର୍ଯ୍ୟଟକଙ୍କୁ ବ୍ୟଥିତ କରିଛି। ଚାରିଆଡ଼େ ପଡ଼ିଛି ପୁଳାପୁଳା ଅଳିଆ ଆବର୍ଜନା। ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ପାଣିର ଅଭାବ ପାଇଁ ଅସନ୍ତୁଷ୍ଟ ପର୍ଯ୍ୟଟକ।
ଆମେ ଆସିଥିଲୁ ଆମର ସାଙ୍ଗର ଗୋଟେ ଜନ୍ମଦିନ ଏଠି ସେଲିବ୍ରେସନ୍ କରିବାକୁ ଆସିଥିଲୁ। ମାଆଙ୍କର ଦର୍ଶନ କଲୁ ଏଠି। ଆଉ ଏଠାର ଯେଉଁ ଭୋଜି କରିଥିଲୁ, ଏଇଟା ପରିବେଶଟା ଟିକେ ଠିକ୍ଠାକ୍ ନାହିଁ ତ ବହୁତ କିଛି ଅଳିଆ ଆବର୍ଜନା ପଡ଼ିଛି। ପ୍ରଶାସନ ଏହା ପ୍ରତି କିଛି ଦୃଷ୍ଟି ଦେବା କଥା। ତ ଏଇଠି ଆମକୁ ପାଣି ବି ସୁବିଧା ନାହିଁ।
ଯେଉଁ ଭୋଜି କରିବା ପରିବେଶଟା ତାର ସଫାସୁତୁରା କିଛି ହେଉନି, ଯାହାଫଳରେ ଆମେ ନିଜେ ଆସିକି ଝାଡ଼ୁ ଫାଡ଼ୁ ମାରିକି ଆମେ ଭୋଜି କରୁଛୁ। ଆମେ ଫ୍ୟାମିଲି ଟୁର୍ ଆସିଛୁ, ଆମେ ଟୋଟାଲ୍ 20 ଜଣ ଖଣ୍ଡେ ଆସିଛୁ ଆମେ। କିନ୍ତୁ ସେଇ ଜିନିଷଟା ବହୁତ ଫିଲ୍ ଲାଗୁଛି। ମ୍ୟୁନିସିପାଲିଟି ସେଇଟା ତଦାରଖ କରିବା କଥା ଏଇ ଜିନିଷଟା ସଫା ହେବା ପାଇଁ। ପିଇବା ପାଣି ସୁବିଧା ନାହିଁ କିଛି ଏଠି। ପାଣି ଯେଉଁଟା ସିଣ୍ଟେକ୍ସ କରୁଛି, ସିଣ୍ଟେକ୍ସରେ ପାଣି ନାହିଁ।
ପିକନିକ୍ ହେଉ ଅବା ବିବାହ ବ୍ରତ ପାଇଁ ଖୋର୍ଦ୍ଧା ପୌର ପ୍ରଶାସନ ଟଙ୍କା ନେଉଛି, କିନ୍ତୁ ଏହାକୁ ସଫାସୁତୁରା କରିବା କଥା ଯେମିତି ଭୁଲି ଯାଉଛି। ସବୁଠି କୁଢ଼ କୁଢ଼ ପ୍ଲାଷ୍ଟିକ୍ ଓ ବର୍ଜ୍ୟବସ୍ତୁ ଜମା ହୋଇ ରହୁଛି। ସମଗ୍ର ଅଞ୍ଚଳ ଦୁର୍ଗନ୍ଧମୟ ପରିବେଶ। ପର୍ଯ୍ୟଟକଙ୍କ ପାଇଁ ପାଣିର ବ୍ୟବସ୍ଥା ନାହିଁ। ଯଦିଓ ଟ୍ୟାଙ୍କର ସହ ଦୁଇ ତିନୋଟି କୁଣ୍ଡ କରାଯାଇଛି, ତାକୁ ବି ସଫା କରାଯାଉନାହିଁ। ଚାରିପଟେ ଅଳିଆ ପଡ଼ିଥିବାରୁ ସେଠାରୁ ପାଣି ନେବାକୁ ଅମଙ୍ଗ ପର୍ଯ୍ୟଟକ।
ବରୁଣେଇ ଶାନ୍ତିପ୍ରିୟ ଜାଗା, ବହୁତ ଶାନ୍ତି ଲାଗୁଛି। କିନ୍ତୁ ପର୍ଯ୍ୟଟନ ସ୍ଥଳୀ ଭଲ ଅଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା ଏ ଯେଉଁ ସାଇଟ୍ ପରିବେଶ, ଯେଉଁଟାକି ଏଇଠି ଭୋଜି କରୁଛନ୍ତି ସମସ୍ତେ, ଏଇଠି ଅଳିଆ ଆବର୍ଜନା ପକାଇ ଦେଉଛନ୍ତି। ପାଣି ଟାଙ୍କି ଏତେ ଅଛି, କିନ୍ତୁ କେଉଁଟାରେ ଅଧାରେ ପାଣି ଆସୁଛି, କେଉଁଟାରେ ଆସୁନି। ବାସ୍ ସେଇ ଗୋଟିଏ ପ୍ରୋବ୍ଲେମ୍ ଅଛି। ସେଇଟା ହେଇଗଲେ ସବୁଠୁ ଭଲ ପ୍ଲେସ୍ ସେଇଟା।
ପାଣି ଲୋକ ଜଣେ ଦୁଇ ଜଣ ଏଠି ଯଦି ରହନ୍ତେ ସବୁବେଳ ପାଇଁ ସଫା ସୁତୁରା ପରିଷ୍କାର କରିକି, ସେମାନେ ଚାକିରି କଲେ ପଇସା ପାଇଲେ ରହନ୍ତେ, ତାଙ୍କର ଯୋଗ୍ୟତା ଅନୁସାରେ ରଖନ୍ତା, ଏମିତି ଭଲ ହୁଅନ୍ତା। କିନ୍ତୁ ଏମିତି କ'ଣ ଆସୁଛନ୍ତି ଯାଉଛନ୍ତି ହେରି, ଯିଏ ଯାହା ମନ ଇଚ୍ଛା କଲେ। ଏମିତି ଜଣେ ଯଦି ସ୍ଥାୟୀ ହେଇକି ରହିବ, ସେ ନିଶ୍ଚିତ କାମ କରିବ।
ଖୋର୍ଦ୍ଧା ପୌର ପ୍ରଶାସନ ଅଧୀନରେ ଥିବା ଏହି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଅନେକ ଅର୍ଥ ବିନିଯୋଗ ହେଉଛି, କିନ୍ତୁ ପର୍ଯ୍ୟାପ୍ତ ଶୌଚାଳୟ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମହିଳା ପର୍ଯ୍ୟଟକ।
ଆସିଛି ପର୍ଯ୍ୟଟନ ଋତୁ, ଚଳଚଞ୍ଚଳ ହୋଇଉଠିଛି ଖୋର୍ଦ୍ଧାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବରୁଣେଇ। ଏଠିକାର ଅସ୍ୱାସ୍ଥ୍ୟକର ପରିବେଶ ଏବଂ ପାଣି ସମସ୍ୟା ପାଇଁ ଏବେ ଡହଳ ବିକଳ ହେଉଛନ୍ତି ଆସୁଥିବା ପର୍ଯ୍ୟଟକମାନେ। ତେବେ ଏ ଦିଗରେ ପ୍ରଶାସନ କି ପଦକ୍ଷେପ ନେଉଛି, ଏବେ ତାକୁ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।